ନୂଆଦିଲ୍ଲୀ ତିସ୍ ହଜାରୀ କୋର୍ଟ ପରିସରରେ ଗୁଳିମାଡ଼ ହୋଇଛି। ଓକିଲମାନଙ୍କ ମଧ୍ୟରେ ବଚସାରୁ ଗୁଳିକାଣ୍ଡ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଗୁଳିମାଡ଼ରେ କେହି ଆହତ ହୋଇନାହାନ୍ତି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ତ ନୂଆଦିଲ୍ଲୀ ତିସ୍ ହଜାରୀ କୋର୍ଟ ପରିସରରେ ଗୁଳିମାଡ଼ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଓକିଲମାନଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ବଚସା ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ବଚସାରୁ ଗୁଳିକାଣ୍ଡରେ କେହି ଆହତ ହୋଇନଥିବା ଖବର ଆସି ପହଞ୍ଚୁଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ତନାଘନା କରୁଛି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହେଉଛନ୍ତି ଆମ ସହିତ। ଆଶୁତୋଷ, ବର୍ତ୍ତମାନର ସ୍ଥିତି କ'ଣ? କେମିତି, କିଭଳି ପରିସ୍ଥିତିରେ ଗୋଟେ ଘଟଣା ଘଟିଲା, ତା ବି ପୁଣି କୋର୍ଟ ପରିସରରେ ଗୁଳିମାଡ଼?
ଦେଖନ୍ତୁ, ଦିଲ୍ଲୀର ଯୋଉ ତିସ୍ ହଜାରୀ କୋର୍ଟ, ତାରି ପରିସର ଭିତରେ ଦିନ 1:30 ବେଳେ ଆଜି ପ୍ରଥମେ କିଛି ବଚସା ହେଇଥିଲା, ତାପରେ ଦୁଇ ଗୋଷ୍ଠୀ ଭିତରେ ପଥର ମାଡ଼ ହେଇଥିଲା ଏବଂ ତାପରେ ନିଶ୍ଚିତ ଭାବରେ ଫାୟାରିଂ ହେଇଛି। ଫାୟାରିଂରେ କେହି ଆହତ ହୋଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି। ପୋଲିସ ନିଶ୍ଚିତ ଭାବରେ ମହଜୁଦ ରହିଛି କୋର୍ଟ ପରିସରର ଏବଂ ବାହାରେ। ଯଦି ଆମେ ଦେଖିବା, ତିସ୍ ହଜାରୀରେ ଆପଣ ପ୍ରିୟରଞ୍ଜନ ଜାଣିଥିବେ, ଏଠାରେ ପ୍ରାୟ ପୋଲିସ ଏବଂ ଓକିଲଙ୍କ ଭିତରେ ଯୋଉ ଲଢେଇ ହୁଏ, ସେଥିପାଇଁ ବାରମ୍ବାର ଏଇ ତିସ୍ ହଜାରୀ କୋର୍ଟଟି ଫେମସ ଅଛି। କିନ୍ତୁ ଆଜି ଯୋଉ ଘଟଣା, ଗୋଟିଏ ଛୁଟପୁଟ ଘଟଣା, ପାର୍କିଂ ବିବାଦକୁ ନେଇକିରି, ଗାଡି ପାର୍କ କରିବାକୁ ନେଇକିରି ନିଶ୍ଚିତ ଭାବରେ ବିବାଦ ହେଇଥିଲା ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଏବଂ ସେଠାରେ ଯେତେବେଳେ ଦୁଇ ଗୋଷ୍ଠୀ ହେଇଯାଇଥିଲେ, ଦୁଇ ଗୋଷ୍ଠୀ ତରଫରୁ ପ୍ରଥମେ ପଥରାव ହେଇଥିଲା ଏବଂ ତାପରେ ଜଣେ ଓକିଲ ତାଙ୍କର ବନ୍ଧୁକ ବାହାର କରି ଅଚାନକ, ଲାଇସେନ୍ସ ବନ୍ଧୁକ, ସେଥିରୁ ସେ ଫାୟାରିଂ କରିଥିଲେ। ସେଥିରେ କିନ୍ତୁ କେହି ହତାହତ ହେଇନାହାନ୍ତି, କେହି ଆହତ ମଧ୍ୟ ହୋଇନାହାନ୍ତି ଏବଂ ପୋଲିସ ଠିକ ସମୟରେ କୋର୍ଟ ରୁମ ପରିସରରେ, କୋର୍ଟ ପରିସରରେ ପହଞ୍ଚିକିରି ନିଶ୍ଚିତ ଭାବରେ ଆହତ କରିଥିଲା। ବର୍ତ୍ତମାନ ସୁଦ୍ଧା କାରଣ କଣ, ପାର୍କିଂ ବିବାଦ ନା ଆଉ କଣ ଅଛି ୟା ଭିତରେ?
ଆଶୁତୋଷ, ଗୁଳି ଚଳାଇଥିଲା କିଏ? ଫାୟାରିଂ କରିଥିଲା କିଏ? ଦୁଇ ଗୋଷ୍ଠୀ ମଧ୍ୟରେ ଆପଣ ଯେମିତି କହୁଛନ୍ତି, ଯଦିଓ ସ୍ପଷ୍ଟ ସୂଚନା ମିଳିପାରି ନାହିଁ କାରଣ କ'ଣ, କିନ୍ତୁ ପାର୍କିଂକୁ ନେଇକି ଏଭଳି ଗୋଟେ ଘଟଣା ଘଟିଗଲା, ବଚସା ହେଲା, ପରବର୍ତ୍ତୀ ସମୟରେ ଫାୟାରିଂ ହେଲା। ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି। ଏ ଘଟଣାକୁ କେମିତି ଦେଖୁଛି ପୋଲିସ?
ଦେଖନ୍ତୁ, ପୋଲିସ ନିଶ୍ଚିତ ଭାବରେ ତିସ୍ ହଜାରୀ କୋର୍ଟର ପରିସର, ଯେମିତି ମୁଁ ଆପଣଙ୍କୁ କହିଲି, ସେଟା ସବୁବେଳେ ଟିକେ ରହିଥାଏ, ଏଇଭଳି ଘଟଣା ପାଇଁ ପ୍ରାୟ ଇନଫେମସ ରହିଥାଏ। କିନ୍ତୁ ଆଜି ଏଇ ଯୋଉ ଘଟଣାଟି ଘଟିଛି, ଜଣେ କଳା ପ୍ୟାଣ୍ଟ ଏବଂ ଧଳା ସାର୍ଟ ପିନ୍ଧିଥିବା, ବର୍ତ୍ତମାନ ଲୋକ କହୁଛନ୍ତି, I witness କହୁଛନ୍ତି ଯେ ସେ ଓକିଲ ଏବଂ ତାଙ୍କର ଲାଇସେନ୍ସ ବନ୍ଧୁକରୁ ସେ ଗୁଳି ମାରିଥିଲେ, ଗୁଳି ଚଳାଇଥିଲେ। କିନ୍ତୁ ସେଥିରେ କେହି ଆହତ ହୋଇନାହାନ୍ତି ଏବଂ ବର୍ତ୍ତମାନ ପୋଲିସ ନିଶ୍ଚିତ ଭାବରେ ଛାନଭିନ କରୁଛି, ଏଟା ଆପସି ବିବାଦ କି ଏଥିରେ ଆଉ କିଛି ଅଛି, ସେମାନେ ସିଏ ପ୍ରକୃତରେ ଓକିଲ।
ସୌଭାଗ୍ୟର କଥା ହେଉଛି ଏ ଘଟଣାରେ କେହି ଆହତ ହୋଇନାହାନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଗୁରୁତ୍ୱର ସହିତ ନେଇକି ବର୍ତ୍ତମାନ ତନାଘନା ଚଳାଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।